ଏହା 5:30ର ଦୃଶ୍ୟ, ଯେଉଁଟାକି ବହୁତ ଜୋରସେ ପବନ ହେଉଛି, ମଜା ଲାଗୁଛି, ବହୁତ ମଜା ଲାଗୁଛି। କାହିଁକି କହିଲେ ବହୁତ ଦିନ ପରେ ମାନେ ଗୁଳୁଗୁଳିର ମୁକ୍ତି ମିଳିଲା ରକମ ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି। ଏତେ ଗରମ କରୁଥାଏ, ଏତେ ଗରମ କରୁଥାଏ, ମାନେ ଉଫ୍, ମଣିଷ ପୁରା କାଉଡ଼ା ବାଉରା ହେଇଗଲାଣି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏ ହାୱାକୁ ଖାଲି ଏନ୍ଜୟ କରିବା କଥା, ଏତେ ଶାନ୍ତି ଲାଗୁଛି। ତାପରେ ଆମର ଏଠି ଗଛପତ୍ର ଅଛି ଯେ ବହୁତ ଜୋରସେ ହାୱାଟା ମାନେ ଲାଗୁଛି ଆଉ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି। ହାଏ।
2,000 years later.
ବହୁତ ଜୋରସେ ପୁରା ପବନ ସୋର ହେଉଛି, ଦାନ୍ତ ଦିଆଅଛି, ବହୁତ ଜୋରସେ ମାନେ ଆଉ ଶୁଣିପାରୁଥିବେ, ବହୁତ ଜୋରସେ ପବନ ହେଉଛି, ମୋତେ ପ୍ରବଳ ଜୋରସେ ହେଉଛି, ଦେଖିପାରୁଥିବେ ଭୟଙ୍କର ସାଉଣ୍ଡ। ଲାଇନ୍ ବି କଟେଇ ଯାଇଛି। ଯାହା ହଉ, ଏତେ ବର୍ଷା ପବନ ହଉ ଟିକେ ଶାନ୍ତି ଲାଗିବ। କରିଦେବି ନା, ମୁଁ ଖାଲି କ୍ଲିପ୍ ଲଗେଇ ଦେଇ ଆସିଥିଲି। ବହୁତ ଜୋରସେ ସାଉଣ୍ଡ ହେଉଛି ବାବା, ପବନ, ବର୍ଷା ଷ୍ଟାର୍ଟ ହେଇଗଲା। ଫ୍ରଣ୍ଟ କବାଟଟା ଲକ୍ କରିଦେବି। ବହୁତ ଜୋରସେ ସାଉଣ୍ଡ ହେଉଛି।
The next day.
ତ ହେ ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଡେକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଟା ହେଉଛି ନେକ୍ସଟ ଦିନର, ମାନେ ନେକ୍ସଟ ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ମାନେ ପ୍ରାୟତଃ ଏବେ 8ଟା ପାଖାପାଖି ହେଇଛି। ଆଉ ମୁଁ ବସିଥିଲି, ବସିକି ହେଉଛି ମାନେ ବାରାଣ୍ଡାରେ ବସି ଏଡ଼ିଟିଂ କରୁଛି। ତ ସେତେବେଳେ ଏମାନେ ଗୀତ ଗାଇବା କଲେ, ମାନେ ହେଉଛନ୍ତି ବ୍ରହ୍ମଚାରୀ ଆଉ ଆହୁରି ବି କ'ଣ କୁହନ୍ତି, ଭାଟ ବୋଲି କୁହନ୍ତି। ମୁଁ ଆକ୍ଚୁଆଲି ବିଶେଷ କିଛି ଜାଣିନି, ଅଭିଙ୍କ ଠାରୁ ବୁଝି ସାରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କହିଲି। ଏମାନେ କ'ଣ କହିଲେ, ମାନେ ରାସ୍ତାରେ ହିଁ କେବଳ ଯିବେ ଆଉ ମାନେ ନେବେନି ପାଖକୁ, ମାନେ ଘରକୁ ଆସିବେନି। ତ ଏଠି ସମସ୍ତେ ନେଇକି ଯାଉଥିଲେ ଆଉ ମୁଁ ବି ଯାଇକି ଦେଲି। ଆଉ ଦେଇସାରିଲା ପରେ ଆଉ ହେଉଛି ସେ କହିଲେ କି ଯେ ମା, ଆଉ ଖାଲି ସେତିକି ଦେବୁ, ମାନେ ଆଉ କିଛି ଦେବୁନି? ଯେତେବେଳେ ଗୋଟେ ମାନେ ଏମିତି କିଏ ଗୋଟେ କହିଲେ ନା, ଗୋଟେ ପ୍ରକାର ଗୋଟେ ଫିଲିଙ୍ଗସ୍ ଅଲଗା ଆସେ, ଗୋଟେ ଖୁସି ଲାଗେ ଯେ। ତ ମୁଁ ସେଥିପାଇଁ କହିଲି ଠିକ୍ ଅଛି, ଆଉ ମୁଁ ଆସୁଛି ନେଇକି ପଇସା। ତ ଗୋଟେ କଥା କି ଗୋଟେ ଯେତେବେଳେ ଗୋଟେ ବୟସ୍କ ଲୋକ ମା କହିକି ଗୋଟେ ସମ୍ବୋଧନ କରି କିଛି ଗୋଟେ ମାଗେ, ତାର ଦବାର ଯେଉଁ ଖୁସିଟା ସତରେ ବହୁତ ଅଲଗା ପ୍ରକାର, ବହୁତ ଖୁସି ବି ଲାଗିଲା। ତ ସେଥିପାଇଁ ମୁଁ ରିଟର୍ଣ୍ଣ କଲି। ଆଉ ରିଟର୍ଣ୍ଣ କରିକି ଆଉ ନେଇକି ଯିବାକୁ ବାହାରିଲା ବେଳକୁ ସିଏ ସେପଟେ ପଳେଇଗଲେ। ତ ମୁଁ ଭାବିଲି ସେ ପଳେଇ ଯାଇଛନ୍ତି, ବଟ୍ ସେ ଯାଇନଥିଲେ। ଆଉ ହେଉଛି ତ ପଛରେ ଆସିକି ନେଲେ, ଯେଉଁଟାକି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ବଟ୍ ଖୁସି ଲାଗିଲା ସକାଳୁ ସକାଳୁ ଗୋଟେ ଏମିତି ମାନେ ସକାଳ ଆଜି ଏତେ ଭଲ ହେଇଛି, ମାନେ ମୋ ଦିନଟା ଆଜି ଭଲ କଟେ ମୁଁ ଭାବୁଛି। ତ ଚାଲନ୍ତୁ ଦେଖିବା ଆଜି ଦିନ କ'ଣ ହେଉଛି।
ଯାଇଥିଲି ତାଙ୍କୁ ଚାଉଳ ଦେବା ପାଇଁ। ୟାଙ୍କୁ କ'ଣ କୁହନ୍ତି ମୁଁ ଅବଶ୍ୟ ଜାଣିନାହିଁ, କିନ୍ତୁ ସେ କହିଲେ କି ଖାଲି ତ ଚାଉଳ ଦେଲ, ଆଉ କିଛି ଦେବୁନି? ଆଉ ଯେତେବେଳେ ମାଗିଲେ ମୁଁ କହିଲି ମୁଁ କ'ଣ ଦେବି, କ'ଣ ଦେବି? ତ ପୁଣି ମୁଁ ଆସିଥିଲି ପଇସା ନେଇକି, ତ କହିଲେ ମୁଁ ଅଛି, ତୁ ଯାଇକି ନେଇକି ଆ। ତ ମୁଁ ଯାଇକି ଘରୁ ପଇସା କାଢ଼ିକି ଆଣିଲା ବେଳକୁ ନାହିଁ। ଆକ୍ଚୁଆଲି କ'ଣ କି ସେମାନେ ଚାଉଳ ହିଁ ନିଅନ୍ତି, ଆଉ ଏଠି ସମସ୍ତେ ବି ଚାଉଳ ଦିଅନ୍ତି। ଆଉ ତ ମୁଁ ବି ନେଇକି ଯାଇଥିଲି ଚାଉଳ ଦେବା ପାଇଁ। ଆଉ ସିଏ ତ ସେ ମୋତେ କହିଲେ ମା ଆଉ ତୁ କିଛି ଦେବୁନି? କିନ୍ତୁ ସେ କାହିଁକି କେଜାଣି ପଳେଇଗଲେ, ମୁଁ କିଛି ବୁଝିପାରିଲି। ଇଏ ଆସିଲେ, ଯାହା ଆସିଲେ ଆଉ ଥରେ, ତ ତାଙ୍କୁ ମୁଁ ଦେଇଦେଲି, 10 ଟଙ୍କା ଦେଇଦେଲି। ସେ ବି ଖୁସି, ମୁଁ ବି ଖୁସି। ଆଜି ସକାଳୁ ସକାଳୁ ଗୋଟେ କ'ଣ କହିଲେ ଗୋଟେ ଖୁସି ଲାଗେ କେହି କିଛି ଗୋଟେ ମାଗିଲେ। ମୁଁ ଆକ୍ଚୁଆଲି କ'ଣ କି ମୁଁ ଅବଶ୍ୟ ମୁଁ ଜାଣିନି ଚକୁଳିଆ ପଣ୍ଡା କ'ଣ ଏମିତି ସବୁ ଥାଆନ୍ତି, ଆଉ କିଛି ଥାଆନ୍ତି ଯେଉଁ ଘର ଦୁଆର ପର୍ଯ୍ୟନ୍ତ ହିଁ ଆସିବେନି, ସେମାନେ ବାହାରେ ବାହାରେ ହିଁ ନେଇକି ଯିବେ। ତ ସେଥିପାଇଁ ମୁଁ କହିଲି କି ମୁଁ ଟିକେ ମାନେ ପୁରା ଦାଣ୍ଡକୁ ଯିବା ପାଇଁ ଟିକେ ଇଏ ଲାଗେ, ତ ସେଥିପାଇଁ ମାଆଙ୍କୁ ପଠାଏ ନେଇକି ଦେବା ପାଇଁ। ତ ମାଆ ଯାଇଛନ୍ତି ଶାଗ ତୋଳିବାକୁ, ସେ ଶାଗ ତୋଳିକି ଆସିବେ ଆଉ ନେଇକି ଦେଲାକୁ ବହୁତ ସମୟ ଲାଗିଯିବ। ସେଥିପାଇଁ ବସିକି ମୁଁ କହିଲି ନାଇଁ ଯାଉଛି। ନାଇଟିଟା ଯେହେତୁ ପିନ୍ଧିଛି, ପୁରା ରୋଡ଼ ପାଖକୁ ଯିବାଟା ମୋତେ ଟିକେ ଖରାପ ନାଇଁ, ଖରାପ ନୁହଁ, ଗୋଟେ କେହି ନା କେହି ଗୋଟେ ନିଜକୁ ଗୋଟେ ଇଏ ଲାଗେ। ଘରେ କମ୍ଫର୍ଟେବଲ୍ ପାଇଁ ମୁଁ ପିନ୍ଧି ଦେଉଛି। ଆଜି ଏବେ ତ ବହୁତ ଗୁଳୁଗୁଳି ଗରମ ପଡ଼ୁଛି, ସେଥିପାଇଁ ଆଜିକାଲି କମନ୍ ସମସ୍ତେ ପିନ୍ଧିଲେଣି, କିନ୍ତୁ ପିନ୍ଧିଲେ ବି ସମସ୍ତେ ବାହାରକୁ ବୁଲିବାଟା ଗୋଟେ ଟିକେ ସଙ୍କୋଚ ଲାଗେ।
ବଟ୍ ବାଧ୍ୟ ବେଳେବେଳେ ମୁଁ ଯାଇକି ପ୍ରଡ଼କ୍ଟ ଏକା ବି ନେଇକି ପଳେଇ ଆସେ ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ସେକେଣ୍ଡ ବି ବେଶୀ ସମୟ ରୁହେନି, କେବଳ ପ୍ରଡ଼କ୍ଟ ଧରିବି ପଳେଇ ଆସିବି। ତ ଯାହା ବି ହଉ, ମୋତେ ବାଧ୍ୟ ହେଇକି ଚାଉଳ ତ ସମସ୍ତେ ଦେଖିଲି, ସମସ୍ତେ ଚାଉଳ ଦେଉଛନ୍ତି, ତ ମୁଁ ବି ଚାଉଳ ଆଉ ଆଳୁ ନେଇକି ଯାଇଥିଲି। ଆଉ ହେଉଛି ତାପରେ ସେ ମୋତେ ଯେତେବେଳେ କହିଲେ, ମୁଁ କହିଲି ନାଇଁ, ଠିକ୍ ଅଛି, ମୁଁ ଆଣୁଛି ଖୁଚୁରା। ତ 10 ଟଙ୍କା ନେଇକି ଗଲି ଆଉ ମୁଁ ଭାବିଲି ସେ ପଳେଇଥିବେ ବୋଲି। ହେଇ ଡବଲା, ସେ ଦେଖିଲ ନା ଯୋଉ ଗୀତ ଗାଇ ଗାଇକା ଯାଉଛନ୍ତି, ସେମାନେ କିଏ?
ମୁଁ ଜାଣିନି।
ଚକୁଳିଆ ଥଣ୍ଡା ନା ଇଏ କଣ? ଭାଟ କିସ? ଭାଟ କିସ ଡବଲା? ଭାଟ କିସ?
ଭାଟ ବ୍ରହ୍ମଚାରୀ ଯେମାନେ।
ହଁ ନା।
ହଁ, ଯେମାନେ।
ହେଇ ମୁଁ
ଏବେ ମୋର ହବିର ମୋର ଚ୍ୟାଲେଞ୍ଜ ଚାଲିଛି। ହବି କହିଲେ, ମୁଁ ତୋତେ ଖାଲି ସାଉଣ୍ଡ ଶୁଣିବି, ଗୀତ ଶୁଣିବି, ବହୁତ ପୁରୁଣା କାଳିଆ ଭିଡ଼ିଓ ମାନେ ମୁଭିର ସଙ୍ଗ୍, ଆଉ ତୁ ତାକୁ ମାନେ କହିବୁ କ'ଣ, ମାନେ ସେ ନାମ କ'ଣ, ହିରୋ ହିରୋଇନ୍ କିଏ, ଫିଲ୍ମର ନାମ କ'ଣ। ତୁ ଯଦି କହିଦେବୁ ତାହେଲେ ମୁଁ ତୋତେ ଗୁପଚୁପ୍ ଖୁଆଇବି। କାହିଁକିନା ବହୁତ ଦିନ ହେଲାଣି ମୁଁ ଗୁପଚୁପ୍ ଖାଇନଥିଲି, ଗୁପଚୁପ୍ ଖାଇବାର ବହୁତ ଇଚ୍ଛା ହେଉଥିଲା। ସେଥିପାଇଁ ଆମ ହଜବେଣ୍ଡ ୱାଇଫ୍ ଦିନ କମ୍ପିଟିସନ୍ ଚାଲିଛି। କିନ୍ତୁ ମୁଁ ଏଥିରେ କୌଣସି ହାରିପାରିଲି, କାରଣ ମୋତେ ପୁରୁଣା ସଙ୍ଗରେ କୌଣସି ଅଭିଜ୍ଞତା ନାହିଁ, ଆଉ ସେ ପୁଣି ହିନ୍ଦୀ। ଆଉ ଯାହା ବି ଗୋଟେ ଦୁଇଟା ଦେଖିଥିବି, କିନ୍ତୁ ମୁଭିର ନାମ ମନେ ପଡ଼େନି। କିନ୍ତୁ ହଁ, ହିରୋ ହିରୋଇନ୍ର ନାମ ଯଦି ବା ମନେ ପଡ଼େ, କିନ୍ତୁ ମୁଭିର ତ ନାଁ ତ ପସିବୁଲ୍ ନୁହଁ। ତେଣୁ ସେଥିପାଇଁ ମୁଁ ହାରିଗଲି।
ପୁରୁଣା ମୁଭିର ସଙ୍ଗ ଟିକେ ଗଡ଼ବଡ଼ ହେଇଯାଏ କହିବା, ନହେଲେ କହିଦେବି। ହଉ, ତମେ ମତେ ଦବ ତାହେଲେ ଗୁପଚୁପ ଖାଇବାକୁ। କୋଉଦିନ ଗୁପଚୁପ ଖାଇନି? ଜାଣିବ ଜାଣିବ। ଆଣ, ମତେ ଗୁପଚୁପ ଖାଇନି, ବହୁତ ଦିନ ହେଲାଣି ଖାଇନି।
ତୁ ତ କରିନଥିଲୁ।
ଓହୋ, ମୁଁ ଦେଇଥିଲି ତମକୁ। ତ ଇଏ ଆମର ଆଜି ଏବେ ସ୍ପେଶାଲ ଗଜା ବୁଟର ପ୍ରସ୍ତୁତି କରିବା। ଚାଲ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ପ୍ରସ୍ତୁତି କରିବେ। ପ୍ରଥମେ ଟମାଟୋକୁ ଫାଳେ କାଟିବେ। ଫାଳେ ଦେବି ନା ଗୋଟେ ଦେବି? ଫାଳେ ଦିଏ।
ଗୋଟେ ଦେ।
ଲେମ୍ବୁ ପକେଇବା? ଲେମ୍ବୁ ପକେଇଲେ ନା ଫାଳେ ଦେଲେ ବି?
ଫାଳେ ଦେ, ଫାଳେ ଦେ।
ହଁ, ମୁଁ ତ ସେଇ କଥା କହୁଛି। ତାପରେ ଦେବା ବିଲାତି, ନାଇଁ, ଲୁଣ। ତାକୁ ଟିକେ ଗୋଳେଇ ଦେବା।
ପାଣି ନିଗିଡ଼ି ପକା।
ନିଗାଡ଼ି ଗଲାଣି। ତ ଏବେ ଆମେ ସବୁ ଏଗୁଡ଼ାକ ପକେଇ ଦେବା। ମୋ ମୁହଁ ଦେଖାଉଛି। ତାପରେ ଆମେ ଦେବା ଏଠି କାକୁଡ଼ି। କାକୁଡ଼ିର ଚୋପା ଛଡ଼େଇ ଦେବା।
ସେ ବୁଟ ତିନିଟା କରିବେ ସେମାନେ ନା?
ତାଙ୍କ ପତ୍ରର, ପେପର ପତ୍ରର ଟିକେ ଟିକେ ପକେଇ ଦିଅନ୍ତି। 20 ଟଙ୍କା ଲୋ।
ଆଉ 10 ଟଙ୍କା ଯୋଗ ନାହିଁ।
ନାହିଁ, ଆଉ 10 ଟଙ୍କା ଯିବ। ଯଦି ଘରେ କର ବା ସଫିସିଏଣ୍ଟ ଖାଅ ଫ୍ୟାମିଲି ନେଇକି। ତାପରେ ଦବା ଲେମ୍ବୁ। ଲେମ୍ବୁଟା ପଛରେ।
ଲୁଣ ପକା।
ଲୁଣ ଅଲରେଡ଼ି ପକେଇ ସାରିଲିଣି, ଆଉ ଟିକେ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ ଦେଇଦେବା।
ଗୋଳେଇ ଦେ।
ଆଉ ଟିକେ ଲୁଣ ଦବା। ମୁଁ ଟିକେ ବିଟ ଲୁଣ ପକେଇବି, ତେଣୁ ଏବେ ଟିକେ କମ୍ ଲୁଣ ଦେମି। ଏବେ ପଡ଼ିବ ଆମର ମିକ୍ସଚର ଟିକେ ପଡ଼ିବ, ତାପରେ ଲେମ୍ବୁ ଚିପୁଟେ ପଡ଼ିବ। ଲେମ୍ବୁ କେବଳ ଅଳ୍ପ ପଡ଼ିବ ବାସ୍ନା ପାଇଁ, ଫ୍ଲେଭର ପାଇଁ। ସାଲାଡ ସିଏ ଖାଇବେ। ମିକ୍ସଚର ଆଉ ଏଇଟା ହେବେ ଆମ ପତିଦେବ ଖାଇବେ ନିଜେ। ଏବେ ମୁଁ ପ୍ରସ୍ତୁତି କରିବି ମୋର, ଯେଉଁଟାରେ ପଡ଼ିବ ପିଆଜ। ପିଆଜ ପକେଇଲେ ଆଉ ଟିକେ ଟେଷ୍ଟ ଭଲ ଲାଗେ।
ପିଆଜ ଖିଆ ଲୋକଙ୍କର ଆଉ ଧନ୍ଦା କିସ?
କ'ଣଟା?
ପିଆଜ ଖିଆ ଲୋକଙ୍କର ଆଉ ଧନ୍ଦା କିସ?
ପିଆଜର ମଜା ଯିଏ ନେଇଛି ସିଏ ଜାଣିଛି। ବୁଝିପାରିଲ ଡବଲାଜି? ତ ଇଏ ହେଲା ପିଆଜ, ଆଉ ଟିକେ ପଡ଼ିଯିବ ଲେମ୍ବୁ, ଆଉ ପଡ଼ିବ ମିକ୍ସଚର। ପ୍ରସ୍ତୁତ ହେଇଗଲା ମୋର ହଉଛି କ'ଣ?
ଚଣା ମସଲା।
ଚଣା ମସଲା ପ୍ରସ୍ତୁତ ହେଇଗଲା। ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ, ଚଣା ସାଲେଡ। चलो खाइबा। दीजिए दीजिए दीजिए, खाइए, थोड़ा बताइए कैसे हुआ। हाँ, ଜାଣିଛି। कैसा लगा? अच्छा लगा है ना?
ओके, अब हम खाएंगे, आपको बताएंगे कैसा लगा। आज ब्लॉग थोड़ा सा हिंदी में हो जाएगा। ଲେମ୍ବୁ, ଓକେ, दीजिए। ଓକେ, ଷ୍ଟାର୍ଟ ହେଇଗଲା, ଏବେ ଖାଇବା ଆରମ୍ଭ କରିବା। ତା ପାଇଁ ପ୍ରସ୍ତୁତି ଚାଲିଛି। ମା ଆମର ବସିକି ଆମ୍ବ କାଟୁଛନ୍ତି। ଡଉଲାଜି, ଆମ୍ବ ଆଜି ସବୁ ଆମର ଆସିଛି। ବାଇଗଣୀ ପଲ୍ଲୀ, ବାଇଗଣ ପୁଲି ନା ବାଇଗଣ ପୁଲି ଆମ୍ବ। ହଁ, ଛଅଟା। ଆଉ ମୁଁ ଦିଟା ପୂଜା ପାଇଁ ରଖିଲି, ପରଦିନ ସାବିତ୍ରୀ ବ୍ରତ ନା। ଥାଉ, ମୁଁ ଉପାସରେ ଖାଇମିନି କି ନାଇଁ? ମୁଁ ରଖିଛି ଟିକେ ଟାଣ ଟାଣ ଦେଖିକି। ଓକେ, ମୁଁ ଫଟାଫଟ ବାଢ଼ି ଦିଏ, ଖାଇବା। ପ୍ରବଳ ଭୋକ ଲାଗିଲାଣି। ତ ଇଏ ଆମର ଆସିଲା କଡ଼କ କଡ଼କ ମ୍ୟାଙ୍ଗୋ। ଆଜି ଥାଳି ଆମ୍ବ, ଏତିକି ଥାଳି ଆମ୍ବ ଖାଇଲେ ଜଣେ ଭାତ ଖାଇପାରିବନି ହେଲା। ଦିଅ, ମୋର ଗୋଟେ ଫଟୋ ଉଠେଇ।
ରଖ ପଇସା। ମୁଁ ଏଟା ଥାଳିଟା ନେଇ ସବୁ ଆଡ଼କୁ ବିରିୟାନୀ।
ସବୁ ଖାଇବା ଷ୍ଟାର୍ଟିଂ ହେଲା।
ଏଇଟା ଟାଣ ଅଛି।
ଦିଅ ମତେ, ଟାଣ ବାଲା ଦିଅ।
ନେ।
Thank you.
ଖାଇସାର।
ଖାଇସାରେ ତାପରେ ମତେ ଟାଣ ଦେଖିଦବ, ନରମ ଦବନି। ଓକେ, ତ ଚଲନ୍ତୁ ଭାତ ଖାଇବା ଷ୍ଟାର୍ଟ କରିବା। ଓହୋ, ମତେ ତ ହାବା ନାଗୁନି। କାନେ କାନେ ଗରମ କରୁଛ।
ଲାଇଟ୍ଟା ବନ୍ଦ କର।
ନା, ମୋ ଭିଡ଼ିଓ ଅନ୍ଧାର ଦେଖାଯାଉନି। ହେଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଶୋଇ ଶୋଇକା ଉଠି ପଡ଼ିଲି ଆଉ ଏବେ ହେଇଛି 4:30। ଯିବା, ମୁହଁ ଧୋଇକି ଆସିବା। ୱାଓ, ବାହାରେ ବହୁତ ସୁନ୍ଦର ପବନ ଦଉଛି। ହାଏ, ମଜା ଆସିଗଲା। ଘର ଭିତରେ ଯେତିକି ବି ମାନେ ହାୱା ନିଅ, ସେ ହାୱା ମାନେ ଏତେ ଶାନ୍ତି ଦେବନି, କିନ୍ତୁ ବାହାରେ ଯଦି ଏମିତି ସୁଲସୁଲିଆ ପବନ ଦେବ ନା, ତା ଶାନ୍ତି ଗୋଟେ ଅଲଗା ପ୍ରକାର। ଚାଲନ୍ତୁ, ପ୍ରଥମେ ମୁହଁଟା ଧୋଇଦିଏ, ନହେଲେ ଅଧୁଆ ମୁହଁରେ କଥା ହେବାଟା ଉଚିତ ନୁହଁ। ଗନ୍ଦେ ବାତ। କାଲି ଯେଉଁ ବର୍ଷା ହେଇଛି ନା, ସବୁ ଆମର ମାନେ ଡାଳ ଗୁଡ଼ା ସବୁ ଇଆଡ଼କୁ ମାନେ ଆମର ଯେଉଁ ଯିବା ରାସ୍ତାରେ ବି ପୁରା ପଡ଼ିଛି। ଦେଖିପାରୁଛୁ ସବୁ। ନହେଲେ ଏଇଟା ଟିକେ ନା ଏମିତି ଦୂରେଇକି ରହିବା କଥା। ସବୁ ଆସିକି ଏମିତି ସବୁ ଆସିକି ପୁରା ମାନେ ରାସ୍ତାରେ ପୁରା ଭାଙ୍ଗି ଯାଇଛି। କାଲି ବହୁତ ଜୋରସେ ପବନ ହେଇଥିଲା ମାନେ ଏବେ ବି ବଢ଼ିଆ ପବନ। କାଲି ବହୁତ ଜୋରସେ ପବନ ହେଇଥିଲା। ପବନ ମାନେ ହେଇଛି ମାନେ ଭୟଙ୍କର ଭାବରେ ହେଇଛି ଆମ ବାଲେଶ୍ୱରରେ। ବାକି ଆଉ କେଉଁ କେଉଁ ଜାଗାରେ ହେଇଛି ତ ମୁଁ ଜାଣିନି, କିନ୍ତୁ ବାକି ବାଲେଶ୍ୱରରେ ବହୁତ ଜୋରସେ ହେଇଥିଲା। ଆଉ ଏତେ ଜୋରସେ ହେଇଥିଲା ଯେ ଆମର ମାନେ ସବୁ ଫୁଲ ଗଛ ଗୁଡ଼ା ପୁରା ଡାଉନ୍ ହେଇଯାଇଥିଲା। ତାକୁ ହବି ଟିକେ ଠିଆ କରିଦେଇ ଆଉ କିଛି ଯିବା ପାଇଁ ରାସ୍ତା ଅସୁବିଧା ହେଲେ ବି ଡାଳ ଭାଙ୍ଗି ଯାଉଛି, ଏ ଡାଳ ଭାଙ୍ଗି ଯାଉଛି। ଆଉ ବହୁତ ଜୋରସେ ହେଇଥିଲା ୟାର। ଆଜି ବି ଟିକେ ଟିକେ ପବନ ବହୁତ ବଢ଼ିଆ ଲାଗୁଛି। ଏବେ ତ ଫିଲହାଲ ମୁଁ ଯିବି ଆଉ ଚାହା ତ ପିଇବି ଟିକେ, ଜାଣିଥିବେ ଆଉ କ'ଣ କହିବା। ବହୁତ ଖୁସି ଲାଗେ ଯେଉଁଦିନ ଆପଣଙ୍କର ଅର୍ଡ଼ର ଯଦି ଆସିବାର ଥିଲା, ସେଦିନ ବହୁତ ଏକ୍ସାଇଟେଡ଼ ଲାଗେ କି ହଁ, କେତେବେଳେ ଆସିବ, କ'ଣ ଆସିବ, ଭଲ ଆସିବ କି ନାହିଁ। ଅବଶ୍ୟ ମୁଁ ମିଶୋରେ ମଗେଇଥିଲି ଆଉ ବହୁତ ଭଲ ଥିଲା। ବାକି ମୋ ପାଖକୁ କେତେ ଭଲ ଆସିବ, କେତେ ଖରାପ ଆସିବ, କେତେ ଖୋଲିଲେ ଯାଇକି ଜଣାପଡ଼ିବ। ଏବେ ତ ପାର୍ସଲ ତ ମୋ ହାତକୁ ବି ଆସିନି। ୱେଟ୍ କରିବା, ବାହାରେ ୱେଟ୍ କଲେ ଯାଇକି ପାଇପାରିବି। ଭାଇ ଆସି ପହଞ୍ଚି ଯାଇଛନ୍ତି ପାର୍ସଲ ନେଇକି, ତ ଫଟାଫଟ ଯିବା।
ପାର୍ସଲକୁ ରିସିଭ୍ କରିନେବା, ଚାଲନ୍ତୁ। ଫାଇନାଲି ପାର୍ସଲ ଆସି ପହଞ୍ଚିଯାଇଛି। ଏବେ ଖୋଲିକି ଦେଖିବି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କେମିତି କ'ଣ ଆସିଛି ଆଗେ ଚେକ୍ କରିବାକୁ ପଡ଼ିବ। ଓହ, ଆଜି ପବନ ମସ୍ତ ଦେଉଛି, ବଢ଼ିଆ ଲାଗୁଛି ପବନ ଦେଉଛୁ। ଏତେ ଗୁଳୁଗୁଳି ଭିତରେ ନା ପବନ ଦେଲେ ନା ଯାଇକି ଶାନ୍ତି ଲାଗିବ। ତ ଆସିଗଲା ମୋର ପାର୍ସଲ, ପଇସାକୁ ରଖ ସାଇଡ଼୍। ଏବେ ପାର୍ସଲ କେମିତି କ'ଣ ଆସିଛି ସେଇଟା ଏବେ ଏତେ ଏକ୍ସାଇଟେଡ଼ ଲାଗିଛି ଦେଖିବାକୁ। ଆଉ ତ ଇଏ ମୋର ଆସିଯାଇଛି। ଆଉ ଅବଶ୍ୟ ମଗେଇଥିଲି କେଉଁଠି କେମିତି କ'ଣ ମୁଁ ରିଭ୍ୟୁ ଦେବି ଆପଣମାନଙ୍କୁ ଯେତେବେଳେ ମୋର ଶାଢ଼ୀଟା ଆସିସାରିବ। ଆଉ ସେତେବେଳେ ମୁଁ ଆପଣ କମ୍ପ୍ଲିଟ୍ ମୁଁ ଦେଖିବି ମୋ ସାବିତ୍ରୀ ବ୍ରତରେ କ'ଣ କ'ଣ ସପିଂ କରିଛି। ତ ଏବେ ଫିଲହାଲ ଚାଲନ୍ତୁ ଖୋଲିକି ଦେଖିବା। ତ ଏବେ ମୁଁ ଜଲ୍ଦି ଜଲ୍ଦିରେ ପାର୍ସଲଟା ଖୋଲୁଛି ଆଉ ଦେଖିବାକୁ ଚାହୁଁଛି, ଚେକ୍ କରିବାକୁ ଚାହୁଁଛି। ଯେହେତୁ ଆମେ ଅନଲାଇନ୍ରେ ଅର୍ଡ଼ର କରୁଛେ, କେତେ ଭଲ ଆସେ କେତେ ଖରାପ ଆସେ ସେଇଟା ତ ଜଣା ନାହିଁ। ଆଉ ଖାସ୍ କରିକି ମିଶୋରେ ମୋ ରିଟର୍ଣ୍ଣ ଅପସନ୍ ଏତେ ଫାଲତୁ ଆସେ, ଯେଉଁଟାକି ମୋତେ ରିଟର୍ଣ୍ଣ ନିଅନ୍ତି ନାହିଁ ସେମାନେ। ମୋର ଜିନିଷ ବି ଖରାପ ପଡ଼େ ଆଉ ପଇସା ବି ମୋର ୱେଷ୍ଟ ହୁଏ। ତେଣୁ ମୁଁ ମିଶୋରେ ବେଶୀ କିଛି ମଗାଏନି। ମୁଁ ଯାହା ବି ମଗାଏ ଫ୍ଲିପକାର୍ଟରେ ମଗାଏ। ଫ୍ଲିପକାର୍ଟରେ ମୋତେ ବହୁତ ମାନେ ଭଲ ବି ଆସେ, ତାର କପଡ଼ା ବି ବହୁତ କ୍ୱାଲିଟି ବି ବହୁତ ବଢ଼ିଆ ଆସେ, ପ୍ରାଇସ୍ ବି ବହୁତ ଭଲ ଥାଏ ଆଉ ତା ସହିତ ରିଟର୍ଣ୍ଣର ବି ବହୁତ କିଛି ପ୍ରୋବ୍ଲେମ୍ ଝଞ୍ଝଟ ନଥାଏ। କିନ୍ତୁ ମିଶୋରେ ମୋର ପ୍ରୋବ୍ଲେମ୍ ହୁଏ। ଚାଲ ଠିକ୍ ଅଛି, ଏଇଟା ମୁଁ ଚେକ୍ କରିନେବି। ମୋର ଡିଜାଇନର ବ୍ଲାଉଜ୍ ଗୋଟେ ଆଣିଥିଲି, ଯେଉଁଟାକି ବହୁତ ମାନେ ଷ୍ଟାଇଲିସ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ମାନେ ଶାଢ଼ୀ ସହିତ ମୁଁ ବ୍ଲାଉଜ୍ର ବି ରିଭ୍ୟୁ ଦେଇଦେବି ଆଉ କପଡ଼ା କେମିତି କ'ଣ ପଡ଼ିଛି ସବୁ କିଛି ରିଭ୍ୟୁ ଦେଇଦେବି। ପ୍ରାଇସ୍ ବି ବହୁତ କମ୍ରେ ପାଇଥିଲି ଆଉ ସେଇଟା ମୁଁ ନିହାତି ସେୟାର କରିବି। ତ ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you so much ମାନେ ଭ୍ୟୁ ୱାଚ୍ କରିଥିବା ପାଇଁ। ଓକେ, ବାବା, ଜୟ ଶ୍ରୀକୃଷ୍ଣ, ଲଭ୍ you all.